ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି କ୍ରିସ୍ପି ଆଳୁ ଫ୍ରାଏ। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଚଟଣି ସାଙ୍ଗରେ ନାଇଁ, ସସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ହେଇଛି। ତ ଏମିତି ନିଶ୍ଚୟ ବନେଇକି ଖାଇବେ। ତ ମୋର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ମୁଁ ବନେଇବି କ୍ରିସ୍ପି ଆଳୁ ଫ୍ରାଏ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ନେଇ ଆସିଛି ଆଳୁ, ସବୁ ମସଲା। ଫାଷ୍ଟ ମୁଁ ଏକୁ ସବୁ ମିଶାଇ ନେବି। ଫାଷ୍ଟ ଆଳୁ ତିନିଟା ଦେଖିପାରୁଥିବେ, ଚକଟି ନେବି। ତ ଦେଖିପାରୁଥିବେ, ମୁଁ ଆଳୁକୁ ଭଲସେ ଚକଟି ନେଇଛି ପୁରା ପ୍ଲେନ୍ କରିକି। ତ ୟା ଉପରେ ମୁଁ 2 ଚାମଚ ହେବ ସୁଜି ପକାଇ ନେବି। ସୁଜି ଆଉ ଆଳୁକୁ ମିକ୍ସ କରିନେବି, ଭଲସେ ଗୋଳେଇ ନେବି। ଦେଖନ୍ତୁ, ସୁଜି ଆଳୁ ମିକ୍ସ କରିନେବି। ତାପରେ ଚାଉଳ ଗୁଣ୍ଡ 2 ଚାମଚ ପକାଇ ନେବି। ତ ମିକ୍ସ କରିନେବି ସବୁ। ତ ଦେଖିପାରୁଥିବେ, ମୁଁ ମିଶାଇ ନେଇଛି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ନେବି। ତ ଗୋଳେଇ ନେବି ଭଲସେ କର୍ଣ୍ଣଫ୍ଲୋର୍କୁ। ତ ଦେଖିପାରୁଥିବେ, ମୁଁ ମିଶାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଅଧା ଚାମଚ। ତାପରେ ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ରାଶି ପକାଇ ନେବି। ତ ତାପରେ ମୁଁ ଅଳ୍ପ କଟା ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ତ ମିକ୍ସ କରିନେବି। ତ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଇଛି। ତ ସବଜି ମସଲା ଅଧା ଚାମଚ, ଗରମ ମସଲା ଗୋଟେ ଚାମଚ, ମିକ୍ସ କରିନେବି ସବୁ ମସଲାକୁ। ଦେଖିପାରୁଥିବେ, ମୁଁ ସବୁ ମିଶାଇ ନେଇଛି। ଗୋଟେ ଚାମଚ ତେଲ ପକାଇ ନେବି। ତ ଦେଖିପାରୁଥିବେ, ତେଲ ପକାଇ ନେଇଛି ଗୋଟେ ଚାମଚ। ତାପରେ ସବୁକୁ ମୁଁ ମିଶାଇ ନେବି। ମିଶାଇକି 5 ମିନିଟ୍ କଭର୍ ଦେଇ ରଖିନେବି, ଯେଥିପାଇଁ ସୁଜିଟା ଆମର ଫୁଲିଯିବ। ତ ଦେଖିପାରୁଥିବେ, ଚାଲନ୍ତୁ 5 ମିନିଟ୍ ଛାଡ଼ିଦେବା କଭର୍ ଦେଇକି। ତ ଦେଖିପାରୁଥିବେ, ଏଠି ମୋର 5 ମିନିଟ୍ ହେଇସାରିଛି। ମୋ ହାତରେ ଅଳ୍ପ ତେଲ ଲାଗିଯାଇଛି। ତାପରେ ଆଉ ଟିକେ ଚକଟି ନେବି, ଅଟା ଯେମିତି ଚକଟନ୍ତି। ତ ଦେଖିପାରୁଥିବେ, ଲମ୍ବା ଲମ୍ବା କରିନେବି ଫାଷ୍ଟ। ଦେଖିପାରୁଥିବେ, ମୁଁ ଛୋଟ ଛୋଟ କରିକି କାଟି ନେବି। ତ ଏବେ ମୁଁ ଫାଷ୍ଟ ଗୋଲ ଗୋଲ କରିନେବି। ତ ଆପଣମାନେ ଛୋଟ ବଡ଼ ସାଇଜ୍ କରିପାରିବେ, ମୁଁ ତ ମିଡ଼ିୟମ୍ ସାଇଜ୍ କରିଛି। ତ ସବୁ ଗୋଲ ଗୋଲ କରିନେବି ଫାଷ୍ଟ। ତ ଦେଖିପାରୁଥିବେ, ମୁଁ ସେପ୍ ଦେଇ ନେଇଛି। ତ ଏମିତି ଯେଉଁ ବୋଟଲରେ ଆପଣମାନେ ଚାହିଁବେ ସେ କରିଦେବେ ଏମିତି। ତ ଦେଖିପାରୁଥିବେ, ମୁଁ ଆଳୁ ଫ୍ରାଏ ସବୁ ସେପ୍ ଦେଇ ନେଇଛି। ଏବେ ମୁଁ ଫ୍ରାଏ କରିନେବି ତେଲରେ। ତ ଦେଖିପାରୁଥିବେ, ତେଲ ଆମର ଗରମ ହେଇସାରିଛି। ମୁଁ ଏବେ ଗୋଟେ ଗୋଟେ କରିକି ସବୁ ପକାଇ ନେବି। ତ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ତ ଦେଖିପାରୁଥିବେ, ମୁଁ ଫ୍ରାଏ ହେଇସାରିଛି। ଏବେ ମୁଁ ବାହାର କରିନେବି। ତ ଦେଖିପାରୁଥିବେ, ଆମର ଆଳୁ ଫ୍ରାଏ ପୁରା ସବୁ ହେଇଯାଇଛି। ଦେଖିବେ କେତେ ବଢ଼ିଆ ହେଇଯାଇଛି। ତାକୁ ସବୁ ବାହାର କରିନେବି ମୁଁ ଏବେ। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି କ୍ରିସ୍ପି ଆଳୁ ଫ୍ରାଏ।
ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଚଟଣି ସାଙ୍ଗରେ ନାଇଁ ସସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ବି ହେଇଛି। ତ ଏମିତି ନିଶ୍ଚୟ ବନେଇକି ଖାଇବେ। ତ ମୋର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।